ଆପଣ ଗୋଟେ ଜିନିଷ ଯଦି ସତରେ ଖୋଜୁଥିବେ ନା, ସେଥିପାଇଁ ପରିଶ୍ରମ କରୁଥିବେ, ତାହେଲେ ଆପଣଙ୍କୁ ଡେଫିନେଟଲି ସେଇଟା ମିଳିବ। ମୁଁ କାହିଁକି କହିଲି, ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆକ୍ଚୁଆଲି ଆମେ ଘରୁ ବାହାରିକି ଯାଉଛୁ, କାହିଁକି ନା ଆମ ଗାଡ଼ିରେ CNG ପକାଇବାର ଅଛି। ତ ଆମେ ମ୍ୟାପ୍ରେ ମାରିଲୁ ଆଣ୍ଡ ପୋଖରୀପୁଟ ଯାଉଛୁ। ଆଉ ମୋତେ ନା ଏଇ ବ୍ରିଜ୍ଟା ବହୁତ ଭଲ ଲାଗେ। ମୁଁ ଏମିତି କେବେ ଫ୍ରି ଥିଲେ ଏକା ସ୍କୁଟିରେ ଆସିକି ଏଇ ବ୍ରିଜ୍ରେ କିଛି ଟାଇମ୍ ଛିଡ଼ା ହେଇକି ଯାଏ। କାହିଁକି କେଜାଣି ମୋତେ ବହୁତ ଶାନ୍ତି ଲାଗେ ଏଇ ବ୍ରିଜ୍ଟା। କିଛିଟା ରୋଡ଼ ବି ଅଛି, ମୋତେ ବହୁତ ଭଲ ଲାଗେ। ଫାଇନାଲି ଆମେ ପୋଖରୀପୁଟରେ
तेरे आने से पहले, तेरे जाने के बाद, आती है आती है तेरी ही तेरी याद, तेरी ही याद सताए, देखो तुझे तो प्यार आए, सीने से दिल चला जाए।
ଆଣ୍ଡ ସେ ବହୁତ ଭଲ ସିଙ୍ଗର। ଯେହେତୁ ସିଏ ଟିକେ ବ୍ଲଗିଂରେ ଆସିବାକୁ ପସନ୍ଦ କରନ୍ତିନି, ସୋ that ମୁଁ ତାଙ୍କୁ ବେଶୀ ଆଣେନି, ବଟ୍ ସେ ବହୁତ ଭଲ ଗୀତ ବୋଲନ୍ତି। ମୁଁ ମାନେ ଟ୍ରାଏ କରିବି ତାଙ୍କର କିଛି ଗୀତର କିଛି କ୍ଲିପ୍ସ ଏମିତି ମଝିରେ ମଝିରେ ପକାଇବାକୁ। ଆଉ ଏଇ ନବୀନ ନିବାସରୁ ଏୟାରପୋର୍ଟ ଯିବାକୁ ଯେଉଁ ରୋଡ଼ଟା ନା, ମୋତେ ବହୁତ ଭଲ ଲାଗେ। ସୋ that ମୁଁ ଯେବେ ବି ଘରକୁ ଆସେ, ମୁଁ ତାଙ୍କୁ କହେ ଟିକେ ଏଇପଟେ ହିଁ ଚାଲ ଯିବା। ଆଉ ଆମେ ନା ଆଜି ମାନେ ସକାଳୁ ହିଁ ଆମେ ଜାମୁକୋଳି ଖୋଜୁଛୁ। କାହିଁକି କେଜାଣି ମୋତେ ବହୁତ ଇଚ୍ଛା ହେଉଥିଲା ଜାମୁକୋଳି ଖାଇବାକୁ, କିନ୍ତୁ ଆମେ କେଉଁଠି ବି ପାଉନୁ। ମାନେ ମୁଁ ବହୁତ ଖୋଜିଲିଣି, ମୋତେ କେଉଁଠି ବି ମିଳୁନି। ମେ ବି ସେ 1 ନମ୍ବର ହାଟ ଆଡ଼େ ଗଲେ ମିଳିବ। ତ ଆମେ ଆସିକି ଫାୟାର ଷ୍ଟେସନରେ ବି ଖୋଜୁଥିଲୁ, ମିଳିଲାନି। ଗାଙ୍ଗୁରାମରୁ ଯେହେତୁ ବିନା ପିଆଜ ଥିଲା, ତ ଆମେ ବରା ସିଙ୍ଗଡ଼ା ହିଁ ଟିକେ ଖାଉଥିଲୁ। ତାପରେ ଅପା ଘରକୁ ଟିକେ ଆସିଥିଲୁ। ଅପାର ଟିକେ ମାନେ ବ୍ୟାକବୋନ୍ ପ୍ରୋବ୍ଲେମ୍ ବାହାରିଛି, ତାକୁ ଟିକେ ଦେଖିବାକୁ ଆସିଥିଲୁ, ଯେହେତୁ ସେ ଘର ପାଖରେ ଅଛି। ତାପରେ ଅପା ଘରେ ଆସି ଟିକେ ଜିଲାପି ଖାଉଥିଲୁ। ଆଉ ଦେଖନ୍ତୁ, ମୁଁ ଯେଉଁଟା ଖୋଜୁଥିଲି ମୋତେ କେମିତି ମିଳି ହିଁ ଗଲା। ସେଥିପାଇଁ କୁହନ୍ତି, ଭଲ ମନରେ ଖୋଜିଲେ ନିହାତି ଭାବରେ ମିଳିବ ଆପଣଙ୍କୁ।
ଏଇଟା ମୋର ବହୁତ ପ୍ରିୟ। ତାକୁ ବାଟ ସାରା ଖୋଜି ଖୋଜି ଯାଉଛି, ପାଉନି।
ତାପରେ ଅପା ଆମ ପାଇଁକା ଖାଇବା ସର୍ଭ କରୁଥିଲା ଆଣ୍ଡ ଆମେ ଘରକୁ ରିଟର୍ନ କରିକି ଆସିଲୁ। ଭିଡ଼ିଓ ଏଇଠି ରହୁଛି ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।